ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପ୍ଲେଟ୍ରେ ଗୋଟିଏ ପରେ ଗୋଟିଏ ଶିରାରେ ବୁଡ଼ା ହେଇକି ରଖାହେଇଯାଉଛି ପତଳିଆ ସ୍ୱାଦିଷ୍ଟ କର ମୁସୁମୁସିଆ ମାଲପୁଆ। ଅବଶ୍ୟ ଗୋଟେ ମାଲପୁଆ ଥାଏ ମୋଟା ଗାଉଦୁମା, ବହୁତ ଲୋକ ସେଇ ମାଲପୁଆ ଖାଇବା ପାଇଁ ଭଲ ପାଇଥାନ୍ତି। କିନ୍ତୁ ଏଇ ମାଲପୁଆ ଥରେ ଯିଏ କରିକି ଖାଇଛି ନା, ସେଇ ମାଲପୁଆକୁ ଆଉ ଆବୋରିବନି, ଏକୁ ବାରମ୍ବାର କରିବା ପାଇଁ ଇଚ୍ଛା ହେଇଥାଏ। ଦେଖୁଛନ୍ତି କେମିତି କଣା କଣା ହେଇଛି, ଗୋଟିଏ ଜାଗାରେ 10ଟା ଖାଇ ହେଇଯାଇଥାଏ। ବିନା ଶିରାରେ ତ ବି ଏତେ ବଢ଼ିଆ ଲାଗିଥାଏ, ସିଏ ବି ସେମିତି ମେଞ୍ଚେ ଖାଇ ହେଇଯାଇଥାଏ। କାହିଁକି କହିଲେ ସେଥିରେ ଟିକେ ଅଳ୍ପ ମିଠା ଥାଏ। ତ ମୋ ପୁଅ କହେ, ମାମା, ଏମିତି ପତଳିଆ ମାଲପୁଆ ସବୁବେଳେ ତିଆରି କର। ପ୍ରାୟ ସମୟରେ ମୁଁ ତିଆରି କରେ। ଅବଶ୍ୟ ଏ ମାଲପୁଆଟା ମୁଁ ଶିଖିଲି ପୁରୀରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି, ଭାରି ବଢ଼ିଆ ଲାଗିଥିଲା। ତାଙ୍କୁ ପଚାରିଥିଲି କେମିତି ହେଇଛି ଏ ମାଲପୁଆଟି, ସେ ମୋତେ ବତେଇ ଦେଇଥିଲେ। ଆପଣମାନେ ଏହି ମାଲପୁଆଟି କେମିତି ହେଇଛି ମୋର ଶେଷ ଯାଏଁ ଦେଖିଦିଅନ୍ତୁ। ଏଥିରେ କ'ଣ କ'ଣ ସବୁ ପଡ଼ିଛି, କେମିତି ଏହା କଣା କଣା ହେଲା, କର କେମିତି ମୁସୁମୁସିଆ ହେଇଛି, ପତଳିଆ କେମିତି ବି ହେଲା, ମୂଳରୁ ଶେଷ ଯାଏଁ ଏହାକୁ ଦେଖି ନିଅନ୍ତୁ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ନମସ୍କାର, ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ମାଲପୁଆ କରିବା ପୂର୍ବରୁ ଆମକୁ ଅଧ ଲିଟର କ୍ଷୀରରେ ଛେନା କରିବାକୁ ପଡ଼ିବ। ଦେଖନ୍ତୁ କେଡ଼େ ସୁନ୍ଦର ଛେନା ହେଇଗଲାଣି। ଏବେ ଏହାକୁ ଛାଣି ନେବା ପାଇଁ ହେବ। ଏହି ଜାଲି ଚଟୁ ସାହାଯ୍ୟରେ ଛାଙ୍କୁଣିକୁ ଛାଣି ନେବା ପାଇଁ ହେବ। ଛେନାରେ ପାଣି ବେଶୀ ରହିବ ନାହିଁ। ଦେଖନ୍ତୁ, ଅଧ କେଜି କ୍ଷୀରରୁ ଏତିକି ଛେନା ବାହାରିଲା। ସେପଟେ ଛେନା ଛଣା ହେଇକି ରହିଗଲାଣି, ତାକୁ ଥଣ୍ଡା କରାଯାଉଛି। ତିନୋଟି କଦଳୀ ନିଆହେଇଛି, ଏ ମାଲପୁଆରେ ପଡ଼ିବ। ଏହି ବୋଲ୍ ମଧ୍ୟରେ ତିନିଟି ଯାକ କଦଳୀକୁ ଛଡ଼େଇ ଦେଇକରି ହାତକୁ ଭଲ ଭାବରେ ଧୋଇକି ସବୁଗୁଡ଼ିକୁ ଆଗେ ଚକଟି ଦେବା ପାଇଁ ହେବ। ବହୁତ ବ୍ୟକ୍ତିମାନେ ହାତରେ ଚକଟିବା ବଦଳରେ ଗ୍ରାଇଣ୍ଡର ବ୍ୟବହାର କରିଥାନ୍ତି, କିନ୍ତୁ ଗ୍ରାଇଣ୍ଡର ଅପେକ୍ଷା ହାତରେ ଚକଟିଲେ ଜିନିଷଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। ହାତର ବି ଏକ୍ସରସାଇଜ୍ ହେଲା। ଆଗକାଳରେ କ'ଣ ମେଞ୍ଚେ କଦଳୀ ଗୋଟେ ବଡ଼ ତସଲାରେ ଚକଟାଯାଏ। ଦେଖନ୍ତୁ କେଡ଼େ ସୁନ୍ଦର ଚକଟା ହେଇଗଲା। ଏଥିରେ ଯେଉଁ ଛେନା ହେଇଛି, ଏହାର ଅଧେ ପଡ଼ିବ, ସବୁ ଛେନା ପଡ଼ିବ ନାହିଁ। ଛେନା ପଡ଼ିଗଲା ପରେ ପୁଣି ହାତକୁ ଭଲ ଭାବରେ ଧୋଇ ଏହାକୁ ଚକଟିବା ପାଇଁ ପଡ଼ିବ। ପୁରାପୁରି ଛେନା କଦଳୀ ପୁରା ମିହିକିରି ମିଶିଯିବ ମାଲପୁଆ, ତେଣୁ ଭଲ ହେଇଥାଏ। ପୁରା ପାଲିସ ଭାବରେ ମିଶା ହେଇଗଲା। ଏଥିରେ 3 କପ୍ ମଇଦା ପକାଇବାକୁ ହେବ। ମଇଦା ପକାଇ ସାରିଲା ପରେ ତାପରେ ଏଥିରେ କ୍ଷୀର ପଡ଼ିବ କି ପାଣି ପଡ଼ିବ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ମାଲପୁଆଟି ଟିକେ ସ୍ୱାଦ ଲାଗିବା ପାଇଁ ଆଉ ବହୁତ ଟିକେ ଖାଇଯାଇଥାଏ ତ ହଜମ ପାଇଁ ଏଥିରେ ଛୋଟ ଚାମଚରେ 3 ଚାମଚ ପାନମଧୁରୀ ପକାଇବାକୁ ହେବ। ଏଥିରେ ଅଳ୍ପ ଟିକେ ଲୁଣ ପକାଇବାକୁ ହେବ। ଛୋଟ ଚାମଚରେ 1/4 ଲୁଣ ପକାଗଲା। ଆପଣମାନେ ଚାହିଁଲେ ଲୁଣ ପକାଇ ପାରନ୍ତି ବା ନ ପକାଇ ପାରନ୍ତି। ଏଥିରେ ବଡ଼ ଚାମଚରେ 2 ଚାମଚ ଚିନି ପକାଇବାକୁ ହେବ। ବେଶୀ ମିଠା ଏହାକୁ କରାଗଲା ନାହିଁ, କାହିଁ କହିଲେ ମାଲପୁଆ ତକ ପୁଣି ଶିରାରେ ପଡ଼ିବ। ଏଥିରେ ଆମକୁ କ୍ଷୀର ଏବେ ମିଶାଇବାକୁ ପଡ଼ିବ। ଆପଣମାନେ ଚାହିଁଲେ କ୍ଷୀର ବଦଳି ପାଣି ବ୍ୟବହାର କରିପାରନ୍ତି। ଯେଉଁମାନେ କ୍ଷୀର ଜାତୀୟ ଦ୍ରବ୍ୟ ଖାଇନଥାନ୍ତି, ଛେନା ପକାଇବେ ନାହିଁ କି କ୍ଷୀର ପକାଇବେ ନାହିଁ, ଖାଲି କଦଳୀ ପାଣିରେ ମଧ୍ୟ ମାଲପୁଆ ହେଇଥାଏ। ଦେଖି ଦେଖିକି ଏଥିରେ କ୍ଷୀର ପକାଇବାକୁ ହେବ। ବେଶୀ ପାଣିଆ ହେଇଗଲେ ମାଲପୁଆଟି ହେଇନଥାଏ। ଦେଖନ୍ତୁ କେମିତି ହେଉଛି। ଯେମିତି ଚକୁଳି ପିଠାର ବ୍ୟାଟରଟି ହେଇଥାଏ, ଆଣଟି, ଠିକ୍ ସେମିତି ଘୋଳ ଏହାକୁ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖି ଦେଖିକିରି କ୍ଷୀର ଢଳା ହେଉଛି, ପୁଣି ଗୋଳା ହେଉଛି, ପୁଣି ଢଳା ହେଉଛି, ପୁଣି ଗୋଳା ହେଉଛି। ଏମିତି କରି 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 ପୁରା ପତଳା କରିବାକୁ ହେବ। ବେଶୀ ବି ପତଳା କରିବାକୁ ହେବନି। ଦେଖନ୍ତୁ ଏହା କେମିତି ହେଉଛି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଦେଖନ୍ତୁ କ୍ଷୀର କେମିତି ପଡ଼ୁଛି। ଏହି 2 କପ୍ କ୍ଷୀର ପୁରାପୁରି ଲାଗିଯିବ ଜଣାପଡ଼ୁଛି। ଦେଖୁଛନ୍ତି, ଆଉ ଟିକେ କ୍ଷୀର ବୋଧେ ପଡ଼ିବ। ହଁ, ଆଉ ଟିକେ ପଡ଼ିବ, ମାନେ ପୁରା ତ 2 କପ୍ ଲାଗିଯିବ। 3 କପ୍ ମଇଦାରେ 2 କପ୍ କ୍ଷୀର, ଆପଣମାନେ ଜାଣିଲେ ତ, ତିନିଟି କଦଳୀ ଛେନା ପଡ଼ିଲା। ଯଦି କଦଳୀ ଗୋଟେ କମିଯିବ, ତାହେଲେ ଅଧିକ ଆଉ ଟିକେ କ୍ଷୀର ଦେବାକୁ ପଡ଼ିଥାନ୍ତା। କେଡ଼େ ସୁନ୍ଦର ଘୋଳ ତିଆରି ହେଇଗଲାଣି, ଦେଖୁଛନ୍ତି ତ? ନା ବେଶୀ ପତଳା ହେଇଛି ନା ବେଶୀ ମୋଟା ହେଇଛି। ବେଶୀ ଯଦି ମୋଟା ହେଇଯିବ ନା, ତାହେଲେ ମୋଟାଳିଆ ମାଲପୁଆ ହେବ। ଏହା ପୁରାପୁରି ପରଫେକ୍ଟ ହେଇଯାଇଛି। ଏବେ ଏହାକୁ ଆମକୁ ଛାଣିବା ପାଇଁ ପଡ଼ିବ। ମାଲପୁଆକୁ ଛାଣିବା ପାଇଁ ଆମକୁ ଏଇ କରେଇରେ ରିଫାଇନ୍ ଅଏଲ୍ ପକାଇବାକୁ ହେବ। ଆପଣମାନେ ଚାହିଁଲେ ଗୁଆ ଘିଅ ବ୍ୟବହାର କରିପାରନ୍ତି। ତେଲ ତାତିଛି କି ନାହିଁ ଟିକେ ଆମେ ଟ୍ରାଏଲ୍ କରିବା। ତ ଛୋଟଟେ ପକାଗଲା। ହଁ, ତେଲ ପୁରା ପରଫେକ୍ଟ ତାତି ଯାଇଛି। ଏହାକୁ କାଢ଼ି ନେଲା ପରେ ଆମକୁ ନେକ୍ସଟ ମାଲପୁଆ ପକାଇବାକୁ ପଡ଼ିବ। ସୁନ୍ଦର ଭାବରେ ମାଲପୁଆ ବି ହେଇଛି, ଦେଖୁଛନ୍ତି ତ? ଏହାପରେ ଗୋଟିଏ ପରେ ଗୋଟିଏ ତେଲରେ ମାଲପୁଆ କରିବାକୁ ହେବ। ଦେଖନ୍ତୁ, ଗୋଟେ ଡଙ୍ଗି ନେଲା, ଗୋଟିଏ ଜାଗାରେ ପକାଗଲା, ଅଟୋମେଟିକ୍ ସ୍ପ୍ରେଡ଼ ହେଇଗଲା।
ଠିକ୍ 2 ମିନିଟ୍ ପରେ ଏହାକୁ ଓଲଟେଇ ଦେବା ପାଇଁ ହେବ। ତେଲ ତ ଗରମ ଅଛି, ପତଳା ବି ଅଛି, କଣା କଣା ବି ହେଇଛି। ଦେଖନ୍ତୁ, ଉପରଟା ଯେତେବେଳେ ଲାଲ ଦିଶୁଛି, ଏହାକୁ ଓଲଟେଇ ଦେବା ପାଇଁ ହେବ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଏହାକୁ ଗୋଟେ ମିନିଟ୍ ପରେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଏହାକୁ ଏବେ ତେଲରୁ ଛାଣି ନେବା ପାଇଁ ହେବ। ଜାଣିଛନ୍ତି, ଏ ମାଲପୁଆ ଯେତେବେଳେ ଛଣା ହେଉଥାଏ, ଗୋଟେ କେହି ଯଦି କି ସାଙ୍ଗ ପହଞ୍ଚି ଯାଆନ୍ତି, କହନ୍ତି, ଛଣା ଅବସ୍ଥାରୁ ଆମକୁ ଖାଇବାକୁ ଦେ। ସେମାନେ ପୁରା 5 10ଟା ଏକାଥରେ ଖାଇଦିଅନ୍ତି ଜଣେ ଜଣକା, ମେଞ୍ଚେ ବି ହେଇଥାଏ ସେତିକି ବେଳେ। ଏଇ ଯେଉଁ ମାଲପୁଆ ଏତେ ବଢ଼ିଆ ଲାଗିଥାଏ ନା, ଶିରାରେ ପକାଇଦେଲେ ତ ଆହୁରି ବଢ଼ିଆ ଲାଗିଥାଏ। ସାଧା ବି ଖାଇବାକୁ ଭାରି ବଢ଼ିଆ ଲାଗିଥାଏ, ଶିରାରେ ବି ପକାଇକି ଖାଇଲେ ଭାରି ବଢ଼ିଆ ଲାଗିଥାଏ। ଆପଣମାନେ ଏହା ଦେଖିଛନ୍ତି କେମିତି ହେଉଛି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟେ ଲେଖିଦିଅନ୍ତୁ। ଏହାପରେ ଆପଣମାନଙ୍କୁ ବତେଇ ଦେଉଛି କେମିତି ଫଟକିରି ଜାଣିବେ ଯେ ମାଲପୁଆ ଟା ଏ ଯେଉଁ କେମିତି ଓଲଟା ଯାଉଛି। ଦେଖନ୍ତୁ, କେତେ ଗୁଡ଼ିଏ ମାଲପୁଆ ଆମର ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ଏ ଫଟାଫଟ ବି ହେଇଯାଇଥାଏ, ପତଳା ପତଳା ହେଇଛି। ଏଇ ଦେଖନ୍ତୁ, କଣା କଣା ଯେଉଁଗୁଡ଼ା ହେଇନି, ବ୍ରାଉନ୍ କଲର୍ ଦିଶୁଛି। ଏବେ ଆମକୁ ଏହାକୁ ଓଲଟେଇ ଦେବା ପାଇଁ ହେବ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଯାଇଛି। ଆର ପଟଟା ଗୋଟେ ମିନିଟ୍ ପରେ ଓଲଟେଇ ଦେବା ପାଇଁ ହେବ। ତେଲ ତାତିଛି। ଏହା ଆଦୌ କଞ୍ଚା ହେଇନଥାଏ, ବଢ଼ିଆ ଲାଗିଥାଏ। ଚାରିକଡ଼ ମୁସୁମୁସିଆକୁ ଦେଖନ୍ତୁ, କେତେ ଗୁଡ଼ିଏ ମାଲପୁଆ ଛଣା ହେଇଗଲା। ଆପଣମାନେ ଦେଖିଲେ 3 କପ୍ ମଇଦାରେ କେତେ ଗୁଡ଼ିଏ ମାଲପୁଆ ହେଲା, ପ୍ରାୟ 22ରୁ 23ଟି ମିଡ଼ିୟମ୍ ଧରଣର ହେଇଛି। ଆପଣମାନେ ଯଦି ଛୋଟ ମାଲପୁଆ କରିଥାନ୍ତେ, ତାହେଲେ 30ରୁ 35 ମାଲପୁଆ ହେଇଥାନ୍ତା। ସେଇ ମାଲପୁଆର ଶିରା ପାଇଁ 2 କପ୍ ଚିନି ନିଆହେଲା। 2 କପ୍ ଚିନିରେ 3 କପ୍ ପାଣି ପକାଗଲା। ଆପଣମାନେ ସମସ୍ତେ ରସଗୋଲା ଖାଇଛନ୍ତି। ରସଗୋଲାର ଶିରା ଯେମିତିଆ ହେଇଥାଏ, ସେମିତି ଶିରା କରିବାକୁ ପଡ଼ିବ। ଏଥିରେ ଚାରୋଟି ଗୁଜୁରାତି ଛେଚିକି ପକାଇବାକୁ ହେବ। ଚିନି, ଗୁଜୁରାତି, ପାଣି ପୁରାପୁରି ଭଲକରି ଫୁଟିବ। ଶିରା ବହଳିଆ ହେଲେ ମାଲପୁଆଟା ଏତେ ଭଲ ହେଇନଥାଏ। ଶିରା ହେଇ ଆସିଲାଣି, ରସଗୋଲା ଭଳିଆ ଶିରା ହେଇ ଆସିଲାଣି। ଏବେ ଜାଳକୁ ବନ୍ଦ କରିଦେବା ପାଇଁ। ଶିରା ପୁରାପୁରି ଥଣ୍ଡା ହେବ ନାହିଁ, ଉଷୁମ ଅବସ୍ଥାରେ ଗୋଟିଏ ଗୋଟିଏ ମାଲପୁଆ ଏଥିରେ ବୁଡ଼େଇବାକୁ ହେବ। ଶିରା ଠିକ୍ ଜଷ୍ଟ ନଖ ଉଷୁମ ଅଛି। ଏଥିରେ ଗୋଟିଏ ଦେଖନ୍ତୁ ମାଲପୁଆ କେମିତି ପକାଗଲା। ଆର ପଟାକୁ ଓଲଟେଇ ଦିଆହେବ। ପୁରା ସାଙ୍ଗେ ସାଙ୍ଗେ ଛାଣି ନେବା ପାଇଁ ହେବ। ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି, କାହିଁକି କହିଲେ ମାଲପୁଆଟା ମଧୁରିଆ ମିଠା ଅଛି। ଜାଣିଛନ୍ତି, ମୁଁ ଯେଉଁଦିନ ଏଇ ମାଲପୁଆ କରେ, ମୋ ପୁଅର ବୋଧେ ସେଦିନ 10ଟା ଖଣ୍ଡେ ତାର ରଖା ହେଇଯାଇଥିବ। ମାନେ ଶୁଖିଲା 5ଟା, ଯେଉଁଟା ଶିରାରେ ବୁଡ଼ି ନଥିବ ଯେଉଁଟା ସେଇଟା, ଆଉ ଶିରାରେ ପଡ଼ିଥିବା 5ଟା। ତାପରେ କହିବ, ମାମା, ବାସି ମୋ ପାଇଁ ରଖ। ଯେଉଁ ଶୁଖିଲା ଯେଉଁଟା ଶିରାରେ ପଡ଼ିନଥିବ, ତାକୁ ରଖା ହେଇଥାଏ। ସେ ଏତେ ମାଲପୁଆଟାକୁ ଖାଇବା ପାଇଁ ଭଲ ପାଇଥାଏ। ଆପଣମାନେ ଦେଖି ଯଦି କରିବେ ଏଇ ପତଳିଆ ମାଲପୁଆ ଏମିତି ଶିରାରେ ବୁଡ଼େଇକିରି, ପିଲାମାନେ କହିବେ ଏମିତି ମାଲପୁଆ ତିଆରି କରିକି ଦିଅ ବୋଲି। ଆପଣମାନେ ଦେଖିଲେ ଏ ମାଲପୁଆ କେମିତି ହେଲା, କ'ଣ କ'ଣ ପଡ଼ିଲା, କେମିତି ଛଣା କଲା, ଏହାକୁ ସବୁ ଦେଖିଲେ। ଦେଖୁଛନ୍ତି କେତେ ମାଲପୁଆ ଛଣା ହେଉଛି, ଶିରା କେତେ ବଞ୍ଚି ଯାଉଛି, କେତେ ଅଳ୍ପ ଚିନିରେ ଶିରା ହେଉଛି। ବେଶୀ ଶିରା କରିବା ଦରକାର ନାହିଁ, ଆମେ ଘରେ କରୁଛେ ନା, ସେଥିପାଇଁ ଦେଖି ଚାହିଁକି ଶିରା କରିବାକୁ ହେଇଥାଏ। ଆପଣମାନେ ଥରେ ଏମିତି ମାଲପୁଆ କରନ୍ତୁ, ଦେଖିବେ ସବୁବେଳେ ଏମିତି ପତଳିଆ ମୁସମୁସିଆ ମାଲପୁଆ କରିବାକୁ ଇଚ୍ଛା ହେବ। ଦେଖନ୍ତୁ, ଶିରାରେ ବୁଡ଼ା ହୋଇ ଗୋଟିଏ ପରେ ଗୋଟିଏ ପ୍ଲେଟ୍ରେ କେଡ଼େ ସୁନ୍ଦର ସଜା ହେଇକି ରଖା ହେଇଗଲା। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।